ହ୍ୟାଲୋ, ହାଇ, ନମସ୍କାର। Welcome to our channel Mom's Vlog. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ର ରେସିପି ନେଇ ଆସିଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ କ'ଣ ନନଭେଜ୍ର ରେସିପି ନେଇ ଆସିଛି। ମୁଁ ଆଜି ଆପଣମାନଙ୍କ ପାଇଁ ଅଣ୍ଡା ମସଲାର ରେସିପିଟି ନେଇ ଆସିଛି। ତାହେଲେ ଡେରି ନ କରିକି ଆରମ୍ଭ କରିଦେବା ଆଜିର ରେସିପିଟା ଆମର। ସେଥିପାଇଁ ମୁଁ ଦେଖନ୍ତୁ ମସଲାରେ ନେଇଛି ଗୋଟେ ଟମାଟର ନେଇଛି, ରସୁଣ 10-12 କୋଲା ନେଇଛି, ଆଉ ଗୋଟେ ପିଆଜ ଆଉ ଅଦା ନେଇଛି ଏବଂ ଦେଖନ୍ତୁ ଏଠି ଧନିଆ ପତ୍ର ବି ନେଇଛି। ଧନିଆ ପତ୍ର ସହ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଏବେ। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ମୁଁ ଗୋଟେ କରେଇ ନେଇଛି। କରେଇରେ ମୁଁ ଟିକେ ସୋରିଷ ତେଲ ଆଡ଼୍ କରିଦେଉଛି। ତେଲଟା ଗରମ ହେଇଗଲେ ଅଣ୍ଡାଟାକୁ ମୁଁ ସିଝେଇକି ଚୋପା ଛଡ଼େଇକି ରଖିଦେଇଛି ଏବଂ ସେଥିରେ ଏବେ ମୁଁ ଟିକେ ହଳଦୀ ଆଡ଼୍ କରିଦେଲି। ତାପରେ ମୁଁ ଅଣ୍ଡା ଗୁଡ଼ାକ ପକାଇଦେଲି। ହଳଦୀ ଯଦି ପ୍ରଥମେ ଆଡ଼୍ କରିଦେବେ, ତାହେଲେ ତେଲଟା ଆଉ ଛିଟକିବନି। ତେଣୁ ପ୍ରଥମେ ମୁଁ ଟିକେ ହଳଦୀ ଆଡ଼୍ କରିଦେଲି। ତାପରେ ସବୁ ଅଣ୍ଡା ଗୁଡ଼ାକ ମୁଁ ଏମିତି ପକାଇଦେବି। ଗୋଟି ଗୋଟି କରି ମୁଁ ସବୁଯାକ ଅଣ୍ଡା ଗୁଡ଼ାକ ମୁଁ ଭାଜିଦେବି। ଅଣ୍ଡାଟା ବହୁତ ଚଞ୍ଚଳ ହେଇଯାଏ। ଦେଖନ୍ତୁ, ଏବେ ମୋର ଅଣ୍ଡା ଗୁଡ଼ାକ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ମସଲା ପାଇଁ ମୁଁ ନେଇଛି ଦୁଇଟା ତେଜପତ୍ର, ଶୁଖିଲା ଲଙ୍କା ଆଉ ଜିରା ଆଡ଼୍ କରିଦେଲି। ଜିରାଟା ଟିକିଏ ଫୁଟିଗଲା ପରେ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ସେ ପିଆଜଟାକୁ ମୁଁ ଆଡ଼୍ କରିଦେଉଛି। ପିଆଜଟାକୁ ଟିକିଏ ଭାଜିବା ପାଇଁ ଛାଡ଼ିଦେବେ। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଏବେ ମୋର ହେଇଗଲାଣି ପିଆଜଟା। ଏବେ ସେଥିରେ ମୁଁ ଯେଉଁ ମସଲାଟା ବାଟିଥିଲି, ଟମାଟର, ଧନିଆ ପତ୍ର, ଅଦା, ରସୁଣ, ପିଆଜ ଦେଇକି ଯେଉଁ ମସଲାଟା ମୁଁ ବାଟିଥିଲି, ସେ ମସଲାଟାକୁ ଆଡ଼୍ କରିଦେଲି। ତାପରେ ତାକୁ ଟିକେ କଷେଇ ଦେଉଛି ମୁଁ। ବର୍ତ୍ତମାନ ମୁଁ ସେଥିରେ ଗୋଟେ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଆଡ଼୍ କଲି, କାରଣ ପ୍ରଥମରୁ ମୁଁ ହଳଦୀ ଗୁଣ୍ଡ ଟିକେ ଦେଇଥିଲି। ଏବେ ଟିକେ ହଳଦୀ ଗୁଣ୍ଡ ଏବଂ ଟିକେ ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ମୁଁ ଅଳ୍ପ ଲଙ୍କାଗୁଣ୍ଡ ଦେଇଛି। ତାକୁ କଷି ଦେଉଛି ଏବେ। ତାପରେ ମୁଁ ପାଣି ଟିକେ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମସଲାଟା ମୋର ଫୁଟି ବସିଲାଣି ଏବେ। ଏବେ ମୁଁ ସେଥିରେ ମିଟ୍ ମସଲା ଗୋଟେ ଚାମଚ ଆଡ଼୍ କରିଦେଲି। ତାକୁ ଭଲ ଭାବରେ କଷିଦେବି। ଦେଖନ୍ତୁ, ଏବେ ମସଲାଟା ମୋର ହେଇଗଲାଣି। ଏବେ ସେଥିରେ ମୁଁ ଯେତିକି ଗ୍ରେଭି ରଖିବା ଦରକାର, ସେଇ ହିସାବରେ ମୁଁ ପାଣି ଆଡ଼୍ କରିଦେଲି। ବର୍ତ୍ତମାନ ସେଥିରେ ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେଉଛି। ତାପରେ ଏବେ ମୋତେ ଗ୍ରେଭି ଆଉ ଟିକେ ଦରକାର, ତେଣୁ ମୁଁ ସେଥିରେ ଆଉ ଟିକେ ପାଣି ଆଡ଼୍ କରିଦେଲି ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଏବଂ ଏବେ ଦେଖନ୍ତୁ, ତରକାରୀଟା ମୋର ଫୁଟି ବସିଲାଣି। ମୁଁ ସେଥିପାଇଁ ଯେଉଁ ଅଣ୍ଡା ଗୁଡ଼ାକ ଭାଜି ରଖିଥିଲି, ସେଇ ଅଣ୍ଡା ଗୁଡ଼ାକ ଆଡ଼୍ କରିଦେଲି। ଅଣ୍ଡା ତରକାରୀଟା ବହୁତ ଚଞ୍ଚଳ ହେଇଯାଏ। ଏଟାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। 5 ମିନିଟ୍ ଫୁଟିଗଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ। ଅଣ୍ଡା ତରକାରୀଟା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ମୋର ଅଣ୍ଡା ତରକାରୀଟା ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ଆଡ଼୍ କରିଦେଲି। ଦେଖନ୍ତୁ, ବହୁତ ଚଞ୍ଚଳ ଅଣ୍ଡା ତରକାରୀଟା ରେଡ଼ି ହେଇଗଲା। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି। ଅଣ୍ଡା ତରକାରୀଟା ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଗରମ ଭାତ କି ରୁଟି ସାଙ୍ଗରେ ଖାଇବା। ଦେଖନ୍ତୁ, ଅଣ୍ଡା ତରକାରୀଟା କେତେ ସୁନ୍ଦର ଦେଖାହେଉଛି। ବହୁତ ସହଜ ଆଉ ବହୁତ ଟେଷ୍ଟି। ଆପଣମାନେ ନିଜେ ଘରେ ଟ୍ରାଏ କରିବେ ଆଉ ସମସ୍ତଙ୍କୁ ଖୁଆଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ।